ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଦେଖୁନ୍ ଆଜ୍ଞା କେନ୍ତା ବସିଛନ୍ ଆଉ ଦେଖୁଛନ୍ ଷ୍ଟ୍ରବେରୀକେ, ଆଉ ଷ୍ଟ୍ରବେରୀଟା କେନ୍ତା ଦକ୍ ଦକ୍ କରୁଛେ ଯେ ଆପଣମାନେ ବି ଦେଖିଥିବେ। ଆଉ ପୁରା ସମସ୍ତେ କହୁଥିଲେ ଆମକୁ ଦେବ ଦେବ ବୋଲିକରି, ତ ସିଓର ଦେମା, ସମସ୍ତଙ୍କୁ ଦେମା ଗୋଟେ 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 ଗୋଟେଟା। ଆଉ ଏଇଟା ଫାଷ୍ଟ ର।
ମସ୍ତ ପୁରା ଦିଶୁଛି ଦେଖ।
କେତେ ସୁନ୍ଦର ଦିଶୁଛେ ପୁରା। ଆଉ କେତେ ବଡ଼ଟା ଗୁଟେଟା, କାଣା ଦୁଇ ସତିଆଟା ହେଇଛେ କି କେନ୍ତା ଯେ କିଏ ଜାନେ, ବାକି ବଢ଼ିଆଟା ଗୁଟେ ହେଇଛେ ରେ ବୁଆ। ଆଉ ନାଇଁ, ଇ ଷ୍ଟ୍ରବେରୀଟା ଏନ୍ତା ଏବେ ଲାଗୁଛେ, ଦେଖ, ସବୁଆଡ଼େ ହେନ୍ତା ହେଇଛି।
ଏଇଟା।
ଦେଖ, ସବୁ ବଡ଼ ବଡ଼ଟା ଏଇଟା। ଇ ବାଇରା ମେଟ୍ ଲାଗିଗଲା, ମୁଇଁ କୁହିଗଲା କେନେ ବୋଲୁଥିଲି।
କୁହି।
ତ ଦେଖୁନ୍, ଇହାଦେ ଆମେ ତୁଲମୁ। ତ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ତ ଛିଡ଼ ଛିଡ଼ ଛିଡ଼, ଜଲ୍ଦି ଜଲ୍ଦି ଛିଡ଼। ନାଇଁ ନାଇଁ, ଛିଡ଼ ଛିଡ଼, କାଲକେ ରବିବାରେ ଛିଡ଼େଇ ଦେବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ତୁଲି ପକାଲୁ ଆମେ ଷ୍ଟ୍ରବେରୀକି। ଆଉ ଦେଖିଲେ କେତେ ବଡ଼ ଦିଶୁଛେ, ଦେଖିପାରୁଥିବେ ଆପଣମାନେ। ଆଉ ଡବଲ୍ ସାଇଜ୍ର ଏବେ ଲାଗୁଛେ ଏଇଟା। ଆଉ ଘିନି କରି ତ ଆଣିଛୁ। ତ ଏଇଟା ଆଜ୍ଞା ତୁଲି ପକାଲେ ଆଉ ଏଇଟା ଖାଇ ଦଉଛନ୍। ଆଉ ବହୁତ ଖୁସିରେ ସେ ଖାଉଥିଲେ ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ସେ ଖାଲି ୱାଓ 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 କରୁଥିଲେ। ତ ଦିଶାକେ ବି ଟିକେ ଖା ବୋଇଲୁ, ଆଉ ମୁଇଁ ଟିକେ ବି ମାଗି ପକାଲି ଯେ ମୋତେ ବି ଟିକେ ଦିଅ, ମୁଇଁ ବି ଖାଇମି, ଟେଷ୍ଟ କରମି ବୋଇଲି। ଆଉ ବହୁତ ଟେଷ୍ଟ ଥିଲା। ତ ସେନୁ ତ ଖାଇଲୁ, ତାପରେ ବାହାରି ଗଲୁ ଆମେ ବରଗଡ଼କେ ଯିବାର୍ ଲାଗି। ତ ଆମର୍ ବିଜେପୁରେ କିନି ଗୋଟେ ଜାଗାରେ ଷ୍ଟ୍ରବେରୀ ଚାଷ କରାହଉଛି ବୋଇଲେ ଭାବ, ନିଜର୍ ଘରେ ଷ୍ଟ୍ରବେରୀ ଫଲିଛେ। ଫେର୍ ତାର୍ ସାଙ୍ଗେ ସାଙ୍ଗେ ଫେର୍ ଆଜିକା ଦେଖି ପକାଲୁ ଏଥିରେ ଷ୍ଟ୍ରବେରୀ। ମୁଇଁ ଭାବୁଥିଲି କାଣା ଏଇଟା, କେଭେ ତ ଦେଖି ନାଇଁ, ଜାନି ନାଇଁ, ଫାର୍ଷ୍ଟ ଟାଇମ୍ ଏଇଟା ଦେଖି ପକାଲୁ। ବିଜେପୁରଟା ବିଜେପୁର ନାଇଁ ଜାନିଥାଇ ବି ଆମେ ଯେ ଷ୍ଟ୍ରବେରୀ ଚାଷ କରାହଉଛି ବୋଲିକରି। ତ ଯାଉଥିଲୁ ଯେନ୍ତା କିନି ଏଇଟା ବିକୁଥିଲେ ଦେଖୁନ୍ ଷ୍ଟ୍ରବେରୀ ଏନ୍ତା। ବୋଇଲେ ମୁଇଁ କହିଲି ଷ୍ଟ୍ରବେରୀ ଟିକେ ଦେଖ୍ମା ଯେଉଁ ବିକୁଛନ୍ ବୋଲିକରି କହିଲି। ଇନକେ ଯେନ୍ତା ପହଞ୍ଚିଲୁ କି ତାପରେ କହିଲେ ଆମେ ଚାଷ କରସୁଁ ବୋଇଲେ, ଫେର୍ ସେ ଜାଗାକେ ଗଲୁ ହେଟା ଦେଖି। ଆଉ ବହୁତ ଟେଷ୍ଟ ଥିଲା। ଇନୁ ବି ଘିନି ପକାଲୁ, 50 ଟଙ୍କା ଗୋଟେ ଡବା ନଉଥିଲେ। ତ ସେନୁ ଆନଲୁ ଆଉ ଏଇଟା ଫେର୍ ଚାଲୁ ଆମେ ବରଗଡ଼କେ। ଏକ୍ଚୁଆଲିରେ ଦିଶାର ଲାଗି ଡ୍ରେସ୍ ଘିନି ଯିବାର ଅଛି। ଆପଣମାନେ ତ ମୋର୍ ଗୋଟେ ଗଲା ଭିଡ଼ିଓ ଆପଣମାନେ ଦେଖି ସାରିଲେ, ମୁଇଁ ଶାଢ଼ୀ ଘିନି ଯାଇଥିଲି। ତ ଏଇଟା ଫେର୍ ଦିଶା ଲାଗି ବି ଘିନବାର୍ ଅଛି। ତ ଆଜି ଛୁଟି କରି କରି ଯାଇଛୁଁ। ଆକ୍ଚୁଆଲିରେ ସେକେଣ୍ଡ ସଟରଡେ ଆଜ୍ଞାଙ୍କର ଛୁଟି ଥିସି ବେଲେ ଛୁଟି ଦିନ ହିଁ ଖାଲି ଯାଇପାରବ। ଆଉ ସଣ୍ଡେରେ କାଣା ହେସି, ଗୁଟେ ବେଲ୍ ହେସି ବେଲେ କିନି ଘିନି ବି ଭଲ୍ କରି ନାଇଁ ପାର, ଆଉ ବୁଲି ବୁଲି ଟିକେ ଦେଖି ବି ନାଇଁ ପାର, କିଛି ଜିନିଷ୍ ବନ୍ଦ କରିଦେସି। ସେଥିର୍ଲାଗି ଆମେ ସେକେଣ୍ଡ ସଟରଡେରେ ଯିମା ବୋଲିକରି ଭାବଲୁ। ଆଉ ଇ ଲୋକର୍ ଲାଗି ଘିନବା ବେଲେ ତ ଛୁଆର୍ ଲାଗି ତ ଘିନବାର୍କେ ପଡ଼ବା। ତ ସେଥିର୍ଲାଗି ଇଟା ପଲେଇ ଆସିଲୁ। ଆଉ ଆସ୍ଲା ବେଲେ ତ ଦହିବରା ସୁନିଶ୍ଚିନ୍ତ ଇନୁ ଖାଏମୁ ଆମେ ଯେନ୍ତା କରି ବୋଲ। ତ ସେନୁ ଖାଏଲୁ ଆଉ ଏଇଟା ଆମେ ପଲେଇ ଆସିଲୁ ସହେଲି ନକେ। ସହେଲି କି ସହେଲି କି କାଣା ଯେ ମୁଇଁ ବି ନାଇଁ ଜାନି, ସହେଲି ଏ, ଛାଡ଼। ତ ଏଇ ଦୁକାନକେ ଆସିଲୁ, ଇନୁ ବି ଘିନି ପକାଲୁ। ଆଉ ଘରକେ ଫାଷ୍ଟ ନାଇଁ ଯାଇ ଫାଷ୍ଟ ଘିନି ଘୁନା କରି ଆଇଛୁଁ। କାହିଁକି ଘରକେ ଗଲେ ଫେର୍ ସେନୁ ବସି ଉଠିକରି ବେଲ୍ ହେଇଯିବା ବୋଲିକରି ଫାଷ୍ଟ ଘିନି ପକାସୁଁ ବୋଇଲୁ। ବାକି 2 ମିନିଟ୍ରେ ଘିନି ପକାଲୁ। ଯେନ୍ଟା ଦେଖିଲୁ ସେଟା ହିଁ ପସନ୍ଦ ଆସିଗଲା ବେଲେ ଆଉ କିଛି ବି ନାଇଁ ଭାବିନ। ଫାଷ୍ଟଟା ଫାଷ୍ଟ ଏନ ଆଉ କେନ୍ସିଟା ଦେଖବାର୍କେ ଭଲ୍ ନାଇଁ ଲାଗେ। ତ ହେନ୍ତା ମୋର୍ ଶାଢ଼ୀ ବି ଯେନ୍ଟା ଦେଖିଲି ସେଟା ମୁଇଁ ଘିନିକରି ଆନଲି। ଦିଶାର ଡ୍ରେସ୍ ବି ଯେନ୍ଟା ଦେଖିଲୁ ସେଟା ଘିନିକରି ଧରିକରି ପଲେଇ ଆଇଲୁ। ତ ଟ୍ରାଏଲ୍ କଲା ଖାଲି ସେନୁ। ତ ଇଟା ଦେଖୁନ୍, ଫେର୍ ଆସିଲୁ ବେଲେ ବାଟେ ନଡ଼ିଆ ବିକୁଥିଲେ, ପଇଡ଼। ତ ଦିଶା ବେଲେ ପଇଡ଼ ପାଏନ୍ ପିଇମି ବେଲା, ତ ପଇଡ଼ ବି ଏଟା ପିଇ ବୋଇଲୁ। ଆଉ ପଲେଇ ଆସିଲୁ ଫେର୍ ଘରକେ। ଘରକେ ଆସିଲୁ କି ଉପରେ ମୁଇଁ ଟିକେ ବାଗିର୍ କିନି ବସିଥିଲି, କଥାବାର୍ତ୍ତା ଚାଲିଥିଲା ଆମ ଡିସ୍କସନ୍। ତ ତଲ୍କେ ଯାଏସି ହେ ବୋଇଲି କି ଦେଖୁଛ ତାର୍ ନାଟକ କେନ୍ତା କରିଛେ ଯେ, ଆଉ ତାର୍ ଜିଦି କଲା ଯେ ନାନା ଇନୁ ବସ, ନାନା ଇନୁ ବସ, ନାନା ଇନୁ ବସ। ତ ଫାଇନାଲି ମୋତେ ବସଲି କି ମୋତେ ଫେସ୍ ପାଉଡ଼ର୍ ପୁରା ତାର୍ ମାଟା ସବୁକେ ଚୁରମାର୍ କରିଦେଇଛେ। ଆଉ ମୋତେ ଏଇଟା ମଖଉଛେ ଯେ ନାନା ବସ, ମୁଇଁ ମଖାମି ମଖାମି ବୋଲିକରି। ଆଉ ସମସ୍ତଙ୍କର୍ ଇ ମୋତେ ଜହ ପୁରା ଭଲ୍ ପାଏସି, ମୋତେ ବହୁତ ବଢ଼ିଆ ବଲସି। ଆଉ ମୁଇଁ ବି ତାକେ ମୋତେ ଏତେ ଭଲ୍ ଲାଗ୍ସି। ତ ସେ ଛୁଆଟା ଆଜ୍ଞାଙ୍କର ପ୍ରିୟ, ମୋର୍ ପ୍ରିୟ ଆଉ ମୋର୍ ଛୁଆର ବି ପ୍ରିୟ ସିଏ। କାଣା ସେ ତାର୍ ନୁ ଅଛି ଯେ କିଏ ଜାନେ, ବାକି ଆମକୁ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ତାପରେ ଏଇଟା ମୋର୍ ବୋହୂ କାଣା କାଣା ରାନ୍ଧିଛନ୍ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ସେ ବଜାରରୁ ତୁନ୍ ଶାଗ୍ ଆନିଥିଲେ ବେଲେ ରଖୁଥିଲେ। ଆଉ ଏଇଟା ମଟନ୍ ପାକ୍ ହେଇସାରିଲାନ। ଆଉ ଇଆଡ଼େ ବସେଇଛନ୍, ଏଇଟା ଖଟା ବସେଇଛନ୍। ଆଉ କେନ୍ତା ଟେକ୍ନିକ୍ରେ ଦେଖିପାରୁଥିବ ଧରବାଟା, କିଛି ନାଇଁ ବୋଲେ ଏଇଟାକେ ବିଚରେ ସେ ଲଗେଇ ଦେଇଛନ୍, ସେ ଢାପି ଦେଇଛନ୍। ଆଉ ଯେବେ ବି ଯାଏସୁଁ ମଟନ୍ ପାକ୍ ସିଓର କରାହେସି। ଆହୁରି ବି ତୁନ୍ ରନ୍ଧା ହେଇଛେ, ବାକି ମଟନ୍ଟା ସିଓର ହେସି। କେନ୍ ଲାଗି ଆମକୁ ବିଜେପୁରର ମଟନ୍ ଟିକେ ଏତେ ଖାସ୍ ନାଇଁ ଲାଗେ। ବରଗଡ଼ର ମଟନ୍ଟା ବହୁତ ବଢ଼ିଆ ସିଝିଥିସି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ହେଥିଲାଗି ଆମେ ମଟନ୍ ରାନ୍ଧସନ୍ ଯେଭେ ଗଲେ ଆମେ ଗଲେ। ତ ସେଟା ତ ରନ୍ଧାବଢ଼ା ସିଆଡ଼େ ହଉଛେ। ଆଉ ଇଟା ଦେଖୁନ୍, ଇ ମତେ ଯେ ଇଟା ପିନ୍ଧ, ଇଟା ପିନ୍ଧ ବୋଲିକରି କଲି କରୁଛେ। ଏନ୍ତା କର୍ସି ଜାଣାକି ହେଲେ ତାର୍ ମା'ର ସେଣ୍ଡିଲ୍କେ ଆନି ଯେ ମତେ ପିନ୍ଧ ପିନ୍ଧ ବୋଲୁଥିଲା। ତ ସେଟା ଚାଲିଲା ଟିକେ ଖେଚଡ଼ ବାଚଡ଼। ତାପରେ ଇଟା ଦେଖୁନ୍, ଆଜ୍ଞା ଖାଇବାର୍ ଲାଗି ବସିଗଲେନ। ଆଉ ଘରର ମହାରାଜା ନାଇଁ କହେସନ୍ କେଁ? ତ ହେଇଥିଲା ଦାଏଲ୍ ହେଇଥିଲା, ତରକାରୀ ହେଇଥିଲା, ଭଜା ହେଇଥିଲା, ଦହି ବୁନ୍ଦି ହେଇଥିଲା, ମଟନ୍ ହେଇଥିଲା, ତାପରେ ଖଟା ହେଇଥିଲା ଆଉ ସଲାଡ଼ ହେଇଥିଲା। ଆଉ ଏଇଟା ସେ ବସିକରି କଂସାର ଥାଲିରେ ମସ୍ତ ପୁରା ବିଚରା ବସିକରି ଖାଉଛନ୍, କାଣା କର କହ। ତ ଏଇଟା ତାପରେ ଖାନା ପିନା ସିଆଡ଼େ ଦିଆ ହେଇଥିଲା ଆଜ୍ଞାକୁ। ତ ଇନୁ ଆମେ ବସିକରି ଟିକେ ଖେଚଡ଼ ବାଚଡ଼ ଲାଗୁଥିଲୁ। ଛୁଆମାନେ ପଢ଼ିକରି ସବୁ ପଲେଇ ଆସିଥିଲେ ନ ଘରୁ। ତ ଇନୁ ମୁଇଁ ପଚରୁଥିଲି, କିଏ କେନ୍ ସ୍କୁଲରେ ପଢ଼ୁଛ ଯେ କହ ଟିକେ ବୋଲିକରି କହୁଥିଲି। କିଏ ସେମରକ୍ସ, କିଏ ସଂସ୍କାର, କିଏ ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲ, ଏନ୍ତା ଚାଲିଥିଲା ଏଇଟା। ସବୁ ଛୁଆ ଅଲଗା ଅଲଗା ସ୍କୁଲରେ ପଢ଼୍ସନ୍। ତ ତାପରେ ମୋତେ ଖାଇବାର୍କେ ଦେଇଦେଲେ। ମୁଇଁ ଯେନ୍ତା ଖାଉଥିଲି, ଦିଶା ବି ଖାଉଥିଲା। ତ ଦେଖୁନ୍, ଏଇଟା ମୋର୍ ଦାଦା ଆଉ ଦିଶାର ଝଗଡ଼ା କେନ୍ତା ଚାଲିଥିସି ଯେ ଏନ୍ତା ତାଙ୍କର ନୋକ୍ ଝୋକ୍ ନୋକ୍ ଝୋକ୍ ଚାଲିଥିସି ନ। ଦହି ବୁନ୍ଦି ଆକ୍ଚୁଆଲିରେ ଦିଶା ନିଅ ଆଉ ମୋତେ ସଲାଡ଼ ଦିଅ ବୋଲିକରି କହୁଥିଲା। ବୋଲେ ଫାଷ୍ଟରୁ ମୋର୍ ଦାଦା ମାଗିଥିଲା ଯେ ଦିଅ ଦହି ବୁନ୍ଦି ବୋଲିକରି। ବୋଲେ ଦହି ବୁନ୍ଦି ଦିଶା ନାଇଁ ଦେଇଥାଇ। ତ ମୋର୍ ଦାଦା ବୋଲା, ମୁଇଁ ନାଇଁ ନିଆ, ତୁମରଟା ତୁମେ ରଖି, ତମେ ସଲାଡ଼ ନାଇଁ ଦିଅ ବୋଲିକରି ତାକର୍ ଛାଡ଼ିଥିଲା। ମାଡ଼ ଗଲ ଚାଲିଥିଲା, ଚାଲିଥିସି ନ ସବୁବେଲେ ହେନ୍ତା। ତ ଖାନା ପିନା କରିସାରିଲୁ, ଏଇଟା ଆମେ ବାହାରି ଗଲୁ। କେତେ 4 ବଜେନୁ, 4 ନା ବାଜିଥିନୁ ବାହାରିକରି ପଲେଇଲୁ, କାହିଁକି ଆମକୁ ଆହୁରି ବି ସପିଂ କରବାର୍ ଥିଲା ତାଲି। ଆଉ ଛୁଆ ମୋର କାଣା ଗୁଟେ ଡ୍ରେସ୍ରେ ବିହାଘରଟା ପଟବା କେ କହ, ଗୁଟେ ଫେର୍ ଗୁଟେ ନେବାର୍କେ ପଡ଼ବା। ତ ଏଇଟା ହେନ୍ତା ଫେର୍ ପଲେଇ ଆସିଲୁ ଆମେ ଭିଟୁ ନକେ। ଆଉ ଭିଟୁନୁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା, ମୋତେ ବହୁତ ବଢ଼ିଆ ଲାଗଲା। ତ ଇନୁ ଗୁଟେ ବି ନେମୁ। ଆଗରୁ ବି କିନି ଯେନ୍ ଥିଲା ଗୁଟେ କାଣା ଥିଲା ଯେ ତାର୍ ନାଁଟା ଚେଞ୍ଜ ହେଇଗଲା, ସେଟା କେନ୍କେ ପଲେଇଗଲା। ତାପରେ ଇ ଜାଗାକେ ଭିଟୁ ପଲେଇ ଆସିଲା। ଦିଶାର ମୁଇଁ ଯେତେ ବି ଡ୍ରେସ୍ ନେଇଛେଁ କିନି, ଇ ସପିଂ ମଲ୍ରୁ ନେଇଥିଲି। ଆଉ ଇନୁ ବି ବହୁତ ବଢ଼ିଆ ଥିଲା ଭିଟୁ, ଯେତେବେଲକେ ବି ନୂଆ ଲାଗଲା। ତ ଇଟୁ ଦେଖୁନ୍, ଆମେ ଫଟୋ ହଉଥିଲୁ ବେଲେ ଆଜ୍ଞା କେନ୍ତା ରକମ୍ ହଉଥିଲେ, ମୁଇଁ ଭଲ୍ ନାଇଁ ଦିଶବାର୍ ଆଉ କାଣା କି ଫଟୋ ହଉଛୁ ବୋଲୁଥିଲେ ଆର୍ କହୁଥିଲେ, ପଲାଲେ ସେ ବିଚରା। ସେନୁ ତାପରେ ପଲେଇ ଆସିଲୁ ଆମେ ବିଶାଲକେ। ଆଉ ଆମରଟା ଚାଲିଥିସି ସେନ, ଇ ସପିଂ ମଲ୍ ସେ ସପିଂ ମଲ୍ ସେନ୍କେ। ତ ସେନୁ ଘିନଲୁ, କାଣା ଘିନଲୁ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ବିଶାଲକେ ଆସିଲୁ, ବାକି ବିଶାଲନୁ କିଛି ନାଇଁ ନେଇ, କିଛି ପସନ୍ଦ ନାଇଁ ଲାଗଲା। ବିଶାଲରେ ଖାଲି ଖାଲି କାଣା କହେମି, ଖାନା ପିନା ଘରୋଇ ଜିନିଷ୍ ଭଲ୍ ଥିସି। କପଡ଼ା ଲତା ତ ମତେ ହେତେ ଖାସ୍ ନାଇଁ ଲାଗେ, ବାକି ଭିଟୁରେ ଖାସ୍ ଲାଗ୍ସି, ଭଲ୍ ଭଲ୍ କଲେକ୍ସନ୍ ଥିସି, ନୂଆ ନୂଆ କଲେକ୍ସନ୍। ତ ଏଇଟା ଆସିଲୁ ଆମେ ହେ ବିଶାଲ ଆଗଡ଼େ ଦହିବରା ବୋଲଛେ, ଦହି ଗୁପଚୁପ୍ ଖାଇଦେଲୁ। ସେନୁ ଆସିଲୁ ତାପରେ ଘରକେ। ଆଉ ମୁଇଁ ଆପଣମାନଙ୍କୁ ଦେଖଉଛେଁ ଦିଶାର ଡ୍ରେସ୍ କେନ୍ଟା ଆନଲୁ ଯେ। ସେହେଲିରୁ ଆନଲୁ ଏଇଟା, ଯେନ୍ଟାକି କହୁଛନ୍ ସାରାରା କି ସାରାରା କି କାଣା ଯେ ମୁଇଁ ବି ନାଇଁ ଜାନି କାଣା କହେସନ୍ ଇ ନାଁକେ ଯେ। ତ ଏଇଟା ଜ୍ୟାକେଟ୍ ବାଲା ସାରାରା ଆଣିଛୁ। ଆଉ ଦେଖିପାରୁଥିବେ ତ ମସ୍ତ ପୁରା କ୍ୱାଲିଟି ଆଉ ବହୁତ ବଢ଼ିଆ କ୍ୱାଲିଟି। ଆଉ ଦିଶା ଏତ୍କି ରେଟ୍ର ଫାର୍ଷ୍ଟ ଟାଇମ୍ ପିନ୍ଧୁଛେ, ପୁରା ରିଏଲ୍ କଥା ମୁଇଁ କହିଦଉଛେଁ। ଆଗରୁ ଏତ୍କି ରେଟ୍ରେ ଆମେ ନାଇଁ ଘିନିଥି, ଫାର୍ଷ୍ଟ ଟାଇମ୍ ଏଇଟା ଏତ୍କି ପୁରା ହାଇ ଲେଭେଲ୍ରେ ଘିନିଛୁଁ। ତ ଏଇଟା ସାରାରା ଥିଲା ଓ ପୁରା ଟପ୍ ଥିଲା, ଜ୍ୟାକେଟ୍ ଥିଲା, ଆଉ ଏଇଟା ହଉଛେ ତାର୍ ପ୍ୟାଣ୍ଟଟା। ତ ଯେନ୍ଟା ଚାଲିଛେ ସେଟା ତ ସେ ଛୁଆ ଘିନବା ନା, ତ ବିହାଘରେ ଦିନେ ହିଁ ମୌକା ଅଛି ତାକେ ପିନ୍ଧବାରଟା, ତ ସେଟା ଘିନଲୁ। ଆଉ ଏଇଟା ଗୋଟେ ଘିନଲୁ ଭିଟୁରେ ପ୍ୟାଣ୍ଟଟେ, ଦେଖୁନ୍, ବହୁତ ବଢ଼ିଆ କ୍ୱାଲିଟିର, ବହୁତ ବଢ଼ିଆ ମିଲଲା। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି।